ଏଇଟା କ'ଣ?
ମଟନ।
ଦେ ଦେ, ଆଣେ।
ଆଳୁ ନେବ?
ଏ ନାଇଁ, ସେ ପିସ୍ ଦେ। ଏଇଟା ମାଇନା ମଣ୍ଡିଟା।
ମତେ ତ ଲାଗୁଛି ମାଇଟା ବୋଲି।
ଏଇଟା ନା, ଏଇଟା ପୁରା ପିଓର ଖାସି।
ଇଏ ମଟନରେ ତ ଖାସି ବୋଲି ଜଣା ପଡ଼ିଯାଉଛି, ହେଲେ ଆମେ ତୋରି ବିଷୟ କଥା ହଉଥିଲୁ।
ଆରେ ଏ କ'ଣ କହିଲୁ? ଅଟୋ ପଠେଇବି ତତେ ଭୋଜି ଖାଇବାକୁ? କାଇଁ, ମୁଁ କ'ଣ ସରପଞ୍ଚ ଇଲେକ୍ସନ ଲଢୁଛି? ତୁ ଭୋଟ ଦେବାକୁ ଆସିବୁ? ତୁ ତ ପେଟକୁ ଖାଇବୁ ଆଉ ରଙ୍ଗ କ'ଣ ଦେଖୁଛୁ? ହଁ, ଚୁପିକିଆ ଚୁପିକିଆ କହିଲା, ଅଟୋ ପଠେଇବି ତାକୁ।
ଆରେ, କେତେ ହେଲା କିରେ?
କେତେ ହେଲା କିରେ? ଅଲ ଦେବଟା ଜାବଟା ପୁରା ସାଇଜ ହେଇଯିବୁ।
ଆଉ ମଟନ ବିଲ୍ଟା କେତେ ବା?
ମଟନ ମିଲି? ଆବେ, ଏଟା ହୋଟେଲ ନୁହଁ ବେ, ଏଠି ରିସେପସନ ଚାଲିଛି।
ଆଚ୍ଛା, ଏଇଟା କ'ଣ ବେହେରା ଢାବା ନୁହଁ କି?
ଏଇଟା ମଦୁଆଟା ଆଉ ଯା ଯା ଯା।
ଆଉ ମୁଁ ଢାବା ଭାବି ବସିଗଲି। ହଉ, ଖାଇ ତ ଦେଇଛି, ଯାଉଛି ଆଉ।
ଏ ଶୁଣୁ, 500 ଟଙ୍କା ଦେ।
500 କ'ଣ ପାଇଁ?
ଆବେ, ମଟନ ଖାଇଲୁ ବା, 500 ଦେ।
ଆଉ ବାହାର ହୋଟେଲ ତ 250 ଟଙ୍କାରେ ଦଉଛନ୍ତି ମଟନ, ବସେଇକି ଖୁଆଉଛନ୍ତି। ତମେ ଏମିତି କ'ଣ ଖୁଆଇଦେଲ କି ଠିଆ କରିକି 500 ଦେବି ତମକୁ? ହଉ ଭାଇ, ବାକି ଖାତାରେ ଲେଖିଦିଅ।
ଏ ମଦୁଆ, ଏଇ କହିଲା ବାକି ଖାତା ଲେଖିଦିଅ। ହଁ, ତୁ ଖାତା କେତେଟା ମତେ ଦେଇଥିଲୁ ବେ?